ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସ୍ପେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପୂଜା କରିବି। ପୂଜା ପାଇଁ ସରିଗଲା। ରୋଷେଇ କ'ଣ ହବ ଟିକେ ଯାଇକି ଦେଖି ଆସିବା। ମା କ'ଣ କରୁଥିଲେ ଦେଖିବା। ଆମ ବାପା ତ ସେଠି ବସିଛନ୍ତି ସାରିଲେଣି। ଆମ ମା ଏଇ ତ ପାଳଙ୍ଗ ଶାଗ, ଆଜି ଆମର ପାଳଙ୍ଗ ଶାଗ ହବ, ଆଳୁ ବାଇଗଣ ସିମ ପକେଇକି। ତ କଳା ସିମ ବୋଧେ, ହଁ ନେଇ ଚୁଲି କତି ଯାଏ ରୋଷେଇ କରିବି। ଟିକେ ହେଲା କାହ୍ନା ହାତରେ କ'ଣ ଦେଖି ଦେଖି ହବ। ମୁଁ ନାମିନ ଦିଦି ଟିକେ ଦେଖ ତ ଦିଦି କି ଏଟା କାନ ଦିଦି କି ନେଲ ପଲିସ କୋଉଠୁ ଆଣିଲ କାହ୍ନା? ନେଲ ପଲିସ କୋଉଠୁ ଆଣିଲ କାହ୍ନା? ହଉ, ଯାଅ ଯାଅ, ହଉ ଯାଅ ଯାଅ। ସୋରିଷ ବଟା ସରିଗଲେ ମୁଁ ରାଗ ରାଇ ପକେଇକି ପାଳବଟି ସରିବ, ଶାଗ ତିଆରି କରିବି। ଟିକେ ପଖାଳ ଖାଇବା ଦିଜା। ଦିଦି, ତମେ ଖାଇବ ନା ପାଳଙ୍ଗ ଶାଗ ପଖାଳ? ମୁଁ ତ ଖାଇବି। ଶାଗ ତିଆରି କରିବି ତ ତେଲ ପକେଇ ସାରିଲିଣି, ଟିକେ ଫୁଟଣ ପକେଇବା। ଏବେ ରସୁଣ ଟିକେ ପକେଇ ଦେଇଛି ଶାଗରେ। ଶାଗ ଛୁଙ୍କିବି ନା, ତେଲ, ରସୁଣ, ଶୁଖିଲା ଲଙ୍କା, ଫୁଟଣ, ପିଆଜ ଟିକେ ପକେଇ ଦେଇଛି। ଆମର ତ ହେଇଗଲା ପରିବା। ଏଥିରେ ଟିକେ ପାଳଙ୍ଗ ଶାଗ ପକେଇଦେବା ଉପରେ, ତାପରେ ଟିକେ ଲୁଣ ଉପରେ ଟିକେ ଦେଇଦେବା, ବାସ୍। ଚୁଲି ରୋଷେଇ ଏତେ ସୁନ୍ଦର ଟେଷ୍ଟ, ଆଉ ଯୋଉଥିରେ ରୋଷେଇ କରନ୍ତୁ ଜମା ଭଲ ଲାଗିବନି, କିନ୍ତୁ ଚୁଲିର ଗୋଟେ ଟେଷ୍ଟ ଅଲଗା ଥାଏ। ମୋତେ ତ ଚୁଲିର ଭଲ ଲାଗେ ରୋଷେଇ କରିବା ପାଇଁ। ସମସ୍ତେ କୁହନ୍ତି ମୁଁ କେମିତି କୁଟାରେ ରୋଷେଇ କରୁଛି, କିନ୍ତୁ ମୋତେ କୁଟାରେ ହିଁ ଭଲ ଲାଗେ। ଜାଳ ତ ପ୍ରାୟ ଜାଳନ୍ତି, କିନ୍ତୁ ମୋତେ କୁଟା ଭଲ ଲାଗେ। କୁଟା ଥିଲା ମାନେ ମୋର ଭଲ। ହଁ କି କୁଟା ଟିକେ ଲିଭିଯାଏ, ତେଣୁ ତା ପାଇଁ ସବୁ ରେଡ଼ି କରି ରଖିବାକୁ ପଡ଼େ ମସଲା ସବୁ। ତାପରେ ବାସ୍ ରୋଷେଇ କର ଧରଧାରକୁ। ଟିକେ ବାଟଣ ପକେଇ ଦେଇଛି, ଟିକେ ଲଙ୍କା କାହ୍ନା ପାଇଁ ଟିକେ କାଟିନେବା ନା, ଲଙ୍କା ଟିକେ ରଖିବ, ରାଗ ସହିତ ଖାଇବନି ଶାଗର। ଆମେ ତ ସୋରିଷ ବଟା ଆଉ ଲଙ୍କା ପକେଇ ସାରିଲିଣି ପାଳଙ୍ଗ ଶାଗରେ। ଆଉ ଶାଗ ତ ଆମର ହେଇଗଲା, ମୁଁ ନେଇଯିବି। ଆରେ ଦିଦି, ମାଛ ଆସିଲାଣି ତ? କି ମାଛ ଅଛି?
ସିଲଭର କାର୍ପ ଆଉ ଫାସି।
ଆଉ ସେଟା ଫାସି ମାଛ ତ? ଆମର ତ ନାଇଁ, ମାଛ ବି ଆସିଲାଣି। ଆମେ ଦି ଯା ଏବେ ପଖାଳ ଖାଇବୁ। ଖାଇସାରିଲା ପରେ, ଶାଗ ପଖାଳ ଖାଇସାରିଲା ପରେ ମାଛ ତିଆରି। ହଉ, ତେବେ ଗୋଟେ କାମ କରିବା ଜାଣ ଦିଦି, ମାଛଟା ରଖିଦେବା, ଶାଗ ପଖାଳ ଖାଇସାରିଲେ ତାପରେ ଯାଇକି ରୋଷେଇ କରିବା। ଏଇ ମୁଁ ଶାଗ ନେଇ ତିଆରି କରିସାରିଲିଣି। ଆଜି ପାଳଙ୍ଗ ଶାଗ ଖାଇବ?
ଏଇ ମୂଳା ଶାଗ।
ନା, ଏଟା ମୂଳା ନୁହେଁ, ପାଳଙ୍ଗ ଶାଗ। ଖାଇବନି? ଆମର ତ ଏଠି ପଖାଳ ବାଢା ହେଇଗଲା, ବଢା ହଉଛି ପଖାଳ। ଏଟା ଖୁସି ଖାଇବ ଦିଦି, ତାକୁ ଟିକେ ଅଳ୍ପ ଦେଇଥିବ। କାହ୍ନା ତ ନେଇ ମୁଢି ଖାଇସାରିଲାଣି। ହଉ, ସେତିକି ଥାଉ। ମୁଁ ତ ପଖାଳ ଖାଇବୁ ଆଜ୍ଞା। ମୋ ବାପାଙ୍କୁ ଟିକେ ଦେଇଦିଏ ବିସ୍କୁଟ, ସେ କେତେବେଳେ ମୁଢି ଖାଇସାରିଲେଣି 7 ସକାଳୁ, ନାଇଁ 7ଟା ବେଳୁ। ଆଉ ହାତରେ ପୋଛିଦିଅ, ଏଇଥିରେ ମୁଁ ଦେଇଦେବି, ଏଇଥିରେ ଖାଇଦେବ। ତମ ବିସ୍କୁଟ ଆମ ବଡ଼ ପୁଅ ଆଣିଥିଲେ। ଏ ବିସ୍କୁଟ ଖାଅ, ଏଠି ପାଣି ରହିଲା ହବ, ନିଅ ନିଅ। ଆମେ ପଖାଳ ଟିକେ ଖାଇବୁ, ତମେ ତ ପଖାଳ ଖାଇବନି। ଆଉ ସବୁ କିନ୍ତୁ ଖାଇକି ସାରିବ, ବୁଝିଲ? ଆମର ତ ପାଳଙ୍ଗ ଶାଗ ତିଆରି ହେଇସାରିଛି। ଦିଦି, ରାଗ ଠିକ ଅଛି? ମୁଁ ଟିକେ କମ ରାଗ ଦିଏ ତରକାରୀ ସବୁରେ। ଆମ ଦିଦିଙ୍କର କଞ୍ଚା ଲଙ୍କା ନିହାତି ଦରକାର। ଆଉ ମୁଁ କଞ୍ଚା ଲଙ୍କା ଖାଇବି, ତମେ ଖାଅ। ମୋ ଶୁଖିଲା ଲଙ୍କା ପଡ଼ିଛି, ହେଇଯିବ। ଆମର ପିଆଜ ନା ଭଲ ଲାଗୁଛି। ଆପଣ ବି ତିଆରି କରିବେ ପାଳଙ୍ଗ ଶାଗ ଆଳୁ ବାଇଗଣ ଶିମ ପକେଇକି, ତା ଟେଷ୍ଟ ଅଲଗା, ଆଉ ଚୁଲି ଟେଷ୍ଟ ତ ପୁରା ଭିନ୍ନ। ହଁ, ଯଦି ମୋ ଏଇ ରେସିପି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ରହୁଛି।